Cooking channel. ଆଜି ଆମେ ଗୋଟେ ନୂଆ ରେସିପି ନେଇକି ଆସିଛେ, ସେଇଟା ହେଉଛି କଚୁ ପତ୍ରରେ ହେବ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଗେ ଆମେ ପତ୍ର ଗୁଡ଼ାକୁ ଭଲସେ ଧୋଇଦେବା। ଭଲ ଭାବରେ ଛିଡ଼େଇଦେବା। ଏବେ ଆମେ ପତ୍ରର ଦାଣ୍ଠିକୁ ଭଲ ଭାବରେ ଛିଡ଼େଇ ଦେଇଛେ। ଆସନ୍ତୁ ଏବେ ବେସନ ପ୍ରସ୍ତୁତ କରିବା, ବେସନ ଚକଟା କରିବା। ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ତାକୁ ଭଲସେ ଗୋଳେଇ ନେବା। ଏଠି ବେସନ ମୁଁ ଭଲସେ ଚକଟି ସାରିଛି, ବେଶୀ ପାଣିଆ କରିବାନି। ଏବେ ଆମେ ସାରୁ ପତ୍ରରେ ଲଗେଇବା। ଏମିତି ଗୋଟେ ପରେ ଗୋଟେ ପତ୍ର ଭଲ ଭାବରେ ଲଗେଇଦେବା। ଏବେ ଏଇଟା ଆମର ହେଇଗଲା, ଗୋଲ ଗୋଲ ମୋଡ଼ିଦେବା। ୟାକୁ ଆମେ ଏବେ 10-15 ମିନିଟ୍ ସିଝେଇ ନେବା। ଆମର ଭଲ ଭାବରେ ସିଝି ଯାଇଛି, ତାକୁ କାଢ଼ି ନେବା। ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏଇଟା ଆମର ଥଣ୍ଡା ହେଇଗଲାଣି, ଏବେ ୟାକୁ ମାଛ ସାଇଜ୍ର କାଟି ନେବା। ଏଇ ସାଇଜ୍ର ସବୁକୁ କାଟି ନେବେ। ଏଠି ମୁଁ ସବୁକା କାଟି ନେଇଛି। ଆମର ତାୱା ବି ତାତିଗଲାଣି, ଏବେ ୟାକୁ ଭାଜି ନେବା। ସେଥିପାଇଁ ଟିକେ ତେଲ ଦେଇଦେବା। ଆମେ ତାକୁ ଛାଡ଼ିଦେବା ଭାଜିବା ପାଇଁ।
ଆମର ଭଜା ହେଇଗଲାଣି। ବାସ୍ନାଟା ପୁରା ମାଛ ଭଜା ପରିକା ଆସୁଛି, କିନ୍ତୁ ମାଛ ନାହିଁ। ଏଇନା ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଇଟା ନିହାତି ଆପଣଙ୍କ ଘରେ ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଆମକୁ ନିହାତି କମେଣ୍ଟ କରିବେ। ୟାକୁ ଏମିତି ବି ଭାଜିକି ଆପଣମାନେ ଖାଇପାରିବେ। ଏବେ ଆମେ କଢ଼ା ବସେଇଦେବା ତରକାରୀ ପାଇଁ। କଢ଼ା ଭଲସେ ତାତିଗଲାଣି, ତେଲ ଦେଇଦେବା। ଏଠି ମୁଁ ଗୋଟେ ପିଆଜକୁ କାଟି ନେଇଛି। ଦେଇଦେବା। ଏବେ ସେଇଥିରେ ସୋରିଷ ମସଲା ମୁଁ ଆଗରୁ ବାଟି ସାରିଥିଲି, ସେଇଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଗୁଣ୍ଡ, ଅଳ୍ପ କିଛି ପାଣି ଦେଇଦେବା। ଏବେ ମସଲା ଆମର ଭଲ ଭାବରେ ହେଇଗଲାଣି। ଆମେ ନିରାମିଷ ମାଛକୁ ପକାଇଦେବା। କଲର୍ଟା ବହୁତ ସୁନ୍ଦର ଆସିଛି। ଏବେ ଆମର ତରକାରୀ ହେଇଗଲା, ସାରୁ ପତ୍ରରେ ନିରାମିଷ ମାଛ ତରକାରୀ। ତରକାରୀଟା ଆମର ବହୁତ ଭଲ ଭାବରେ ହେଇଗଲାଣି, ତାକୁ ଓହ୍ଲେଇଦେବା। ବହୁତ ସୁନ୍ଦର ହେଇଛି। ଯଦି ଆମ ଚ୍ୟାନେଲଟିରେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।